ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କିପରି ରହିବ 2022 ମସିହା ଜୁଲାଇ ମାସଟି ଧନୁ ରାଶି, ଧନୁ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ଧନୁରାଶି ଅନ୍ତର୍ଗତ ସେମାନଙ୍କ ପାଇଁ କିପରି ରହିବ ସମ୍ପୂର୍ଣ୍ଣ ମାସଟି, ଆସନ୍ତୁ ସେ ବିଷୟରେ କରିବା ସବିଶେଷ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା କ'ଣ ରହିଛି ଗ୍ରହମାନଙ୍କର ଅବସ୍ଥିତି। ମେଷ ରାଶିରେ ରାହୁ ମଙ୍ଗଳ, ମିଥୁନ ରାଶିରେ ଶୁକ୍ର, କର୍କଟ ରାଶିରେ ରବି ବୁଧ, ତୁଳା ରାଶିରେ କେତୁ, ମକର ରାଶିରେ ଶନି ଏବଂ ଦେବଗୁରୁ ବୃହସ୍ପତି ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଏ ପ୍ରକାରର ଅବସ୍ଥିତିକୁ ନେଇ କିପରି ଫଳ ଲାଭ କରିବେ ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ, ସେ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ମୁଖ୍ୟ ତିନୋଟି ଦିଗ ପ୍ରତି ଧନୁରାଶି ଓ ଧନୁଲଗ୍ନଜାତ ବ୍ୟକ୍ତିବିଶେଷମାନେ ଏ ମାସରେ ସାବଧାନ ରହିବାର ଆବଶ୍ୟକତା ରହିଛି। ଧନୁରାଶି ଓ ଧନୁ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରଥମତଃ ଜୁଲାଇ 12 ତାରିଖ ଠାରୁ ପୁନଃ ଶନି ସାଢ଼େ ସାତିର ସମୟ ଆରମ୍ଭ ଏବଂ ଜାନୁଆରୀ ମାସ 12 ତାରିଖ ପର୍ଯ୍ୟନ୍ତ 2023 ମସିହା ଶନି ସାଢ଼େ ସାତିର ପ୍ରଭାବ ରହିବ। ଶନି ଧନୁରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦ୍ୱିତୀୟ ସ୍ଥାନକୁ ପୁନର୍ବାର ପରିବର୍ତ୍ତନ ହୋଇଛନ୍ତି ଏବଂ ଦେବଗୁରୁ ବୃହସ୍ପତି ରାଶ୍ୟାଧିପତି ଚତୁର୍ଥ ସ୍ଥାନରେ, ପଞ୍ଚମରେ ରାହୁ ମଙ୍ଗଳ। ତେଣୁ ଧନୁ ରାଶି ଓ ଧନୁ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ବିଶେଷ କରି ନିଜର କ୍ରୋଧକୁ ନିୟନ୍ତ୍ରଣାଧୀନ କରିବାକୁ ଚେଷ୍ଟା କରିବେ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। ଯେକୌଣସି କାର୍ଯ୍ୟ ଆପଣ କରିବେ, ସେ କାର୍ଯ୍ୟ ଯେପରି ଠିକ୍ ଫଳ ଦିଏ ସେ ବିଷୟରେ ଭାବିଚିନ୍ତି ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। କୌଣସି ପ୍ରକାରର ବିବାଦୀୟ ସ୍ଥିତି ସୃଷ୍ଟି ହେବାର ଯୋଗ ଏ ମାସରେ ରହୁଛି। ତେଣୁ ବିଶେଷ କରି କୌଣସି ବ୍ୟକ୍ତି ବିଶେଷ ସହିତ ଆପଣ ବାଦ ବିବାଦ କରନ୍ତୁ ନାହିଁ, କୌଣସି ବ୍ୟକ୍ତି ବିଶେଷ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ ଏବଂ ବାଧାବିଘ୍ନ ଦେଖାଦେବା କର୍ମକ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏବଂ କୃଷି କ୍ଷେତ୍ରରେ ଅନେକ ପରିମାଣର ଚାନ୍ସେସ୍ ରହିଅଛି। ତେଣୁ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଆପଣ ସାବଧାନ ହିସାବରେ ରହିବା ଆବଶ୍ୟକ। ବିଶେଷ କରି ଧନୁରାଶି ଓ ଧନୁ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ବ୍ୟବସାୟ ଛୋଟ ହେଉ ବା ବଡ଼ ହେଉ, ଯେକୌଣସି ବ୍ୟବସାୟ ସେକ୍ଟର ଆପଣଙ୍କର ହେଇଥାଉ, ବ୍ୟବସାୟ କ୍ଷେତ୍ରରେ ଆପଣ ବିଶେଷ କରି ଅନେକ ପ୍ରକାରର ବାଧା ବିଘ୍ନ ସମ୍ମୁଖୀନ ହେବେ, ଅନେକ ପ୍ରକାରର ବାଧା ସୃଷ୍ଟି ହେବ। ନୂତନ ବ୍ୟବସାୟ କରିବା ପାଇଁ ଆଶାୟୀ ଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷମାନେ ବାଧା ଏବଂ କଷ୍ଟ ପ୍ରାପ୍ତ କରିବା ନିଶ୍ଚିତ ଅଟେ। ତେଣୁ କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ନିଜ ଜନ୍ମକୁଣ୍ଡଳୀର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା, ଗ୍ରହମାନଙ୍କର ଅବସ୍ଥିତି ଭଲ ଭାବରେ ଚେକ୍ କରନ୍ତୁ ଏବଂ ନୂତନ କାର୍ଯ୍ୟ କରିବା ପାଇଁ ଆପଣ ଆଗଭର ହୁଅନ୍ତୁ। କର୍ମମୟ ଜୀବନ ମଧ୍ୟରେ ଆପଣ ସରକାରୀ ବା ବେସରକାରୀ ଯେକୌଣସି କର୍ମକ୍ଷେତ୍ରରେ ଥାନ୍ତୁ ନା କାହିଁକି, କର୍ମକ୍ଷେତ୍ରରେ ବାଧା ସୃଷ୍ଟି ହେବା ନିଶ୍ଚିତ ଅଟେ। ଉପରିସ୍ଥ କର୍ମଚାରୀ, ସହକର୍ମଚାରୀଙ୍କ ମଧ୍ୟରେ ବାଦ ବିବାଦ ଘଟିପାରେ, କିନ୍ତୁ ଆକସ୍ମିକ ଭାବରେ ଧନ ଲାଭର ଯୋଗ ରହିଛି। କୌଣସି ବାକିୟ ଧନ ପ୍ରାପ୍ତିର ଯୋଗ ବା କୌଣସି ଋଣ ଯଦି ଆପଣ କରିବାକୁ ଚେଷ୍ଟା କରିଛନ୍ତି ବା କାହାକୁ ଠାରୁ ସାହାଯ୍ୟ ମାଗିଛନ୍ତି, ତେବେ ନିଶ୍ଚିତ ଭାବରେ ଋଣ ପ୍ରାପ୍ତି ବା ଆକସ୍ମିକ ଅର୍ଥ ପ୍ରାପ୍ତିର ଯୋଗ ରହୁଅଛି। ମାସର ଶେଷାର୍ଦ୍ଧ ସମୟରେ କୌଣସି ପ୍ରକାରର ପଦପଦବୀରେ ପରିବର୍ତ୍ତନ ଘଟିବାର ଯୋଗ ମଧ୍ୟ ସୃଷ୍ଟି ହେଉଛି। ମିଡ଼ିଆ ସେକ୍ଟର, ପ୍ରଶାସନିକ ସେବା, ରାଜନୈତିକ କ୍ଷେତ୍ର ଏବଂ ଯେଉଁ ମିତ୍ରମାନେ ସରକାରୀ ଏବଂ ବେସରକାରୀ ଉଭୟ କର୍ମସଂସ୍ଥାନରେ ଅଛନ୍ତି, ମାସର ଶେଷାର୍ଦ୍ଧ ସମୟକୁ ଆପଣଙ୍କର ପଦପଦବୀରେ ପରିବର୍ତ୍ତନ, ସ୍ଥାନର ପରିବର୍ତ୍ତନ, ନୂତନ କର୍ମ ପାଇଁ ଯଦି ଆପଣ ଆପ୍ଲାଏ କରିଛନ୍ତି, ତାହେଲେ ମାସର ଶେଷାର୍ଦ୍ଧ ସମୟରେ ଆପଣଙ୍କୁ ନୂତନ କର୍ମ ମଧ୍ୟ ପ୍ରାପ୍ତି ହେବାର ସମ୍ୟକ ସୂଚନା ପ୍ରାପ୍ତ ହେଉଛି। ଶତ୍ରୁମାନଙ୍କର ଉପଦ୍ରବ୍ୟ ବଢ଼ିବ, ମାଲିମକଦ୍ଦମାର ସମ୍ମୁଖୀନ ହେବେ, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ଭୋଗ କରିବେ। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହେବ। ବାଦ ବିବାଦପୂର୍ଣ୍ଣ ସମୟ ସୃଷ୍ଟି ହେବ। ଆକସ୍ମିକ ଭାବେ ଦୁର୍ଘଟଣା ଘଟିବା ବା କୌଣସି ଶତ୍ରୁ ଦ୍ୱାରା ବାଦ ବିବାଦରେ ପଡ଼ିବାର ଯୋଗ ରହୁଅଛି। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ। ଚଞ୍ଚଳ ପ୍ରକୃତିର ରହି ମଧ୍ୟ ସେମାନେ ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବାର ସୁଯୋଗ ରହୁଛି। କୌଣସି ପ୍ରକାରର ନୂତନ କର୍ମ କରିବା ପାଇଁ ମାସର ଦ୍ୱିତୀୟାର୍ଦ୍ଧ ଏବଂ ଶେଷାର୍ଦ୍ଧ ସମୟ ଆପଣଙ୍କୁ କିଞ୍ଚିତ ପରିମାଣର ସହଯୋଗ କରିପାରେ। ବିଶେଷ କରି କୌଣସି ଅଚିହ୍ନା ବ୍ୟକ୍ତିବିଶେଷକୁ ପୂର୍ଣ୍ଣ ରୂପେ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ନିଜର ଗୁପ୍ତ କଥା କାହା ନିକଟରେ ପରିପ୍ରକାଶ କରନ୍ତୁ ନାହିଁ। ଅଯଥା ଭ୍ରମଣ କରିବାକୁ ମଧ୍ୟ ଏ ମାସରେ ଚେଷ୍ଟା କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଯଦି ଲକ୍ଷ୍ମୀ ନାରାୟଣଙ୍କର ପୂଜା କରିପାରନ୍ତି, ତାହା ଆପଣଙ୍କ ପାଇଁ ସର୍ବୋତ୍ତମ। ଯଦି ଓମ୍ ବୃଂ ବୃହସ୍ପତये ନମଃ, ଓମ୍ ସಂ ଶନୀଶ୍ୱରାୟ ନମଃ ଏ ଦୁଇଟି ମନ୍ତ୍ର ଜପ କରନ୍ତି, ତାହା ଆପଣଙ୍କ ପାଇଁ ଶୁଭପ୍ରଦ। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।